ଆସନ୍ତାକାଲି ୧୨ ଘଣ୍ଟିଆ ମୟୁରଭଞ୍ଜ ବନ୍ଦ। ଆସନ୍ତାକାଲି ରାଜ୍ୟ ସରକାର ୪ଟି ନୂଆ ଜିଲ୍ଲା ଘୋଷଣା କରିବାର ସମ୍ଭାବନା ରହିଛି। ଏହା ମଧ୍ୟରେ ମୟୁରଭଞ୍ଜ ଜିଲ୍ଲା ଭାଗ ହୋଇ ୨ ଜିଲ୍ଲାରେ ପରିଣତ ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ଏହାକୁ ନେଇ ମୟୁରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆସନ୍ତାକାଲି ୧୨ ଘଣ୍ଟିଆ ମୟୁରଭଞ୍ଜ ଡାକରା ଦିଆଯାଇଛି। ଏନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ଥାନୀୟ କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏଠାରେ ସମସ୍ତ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହି ଜିଲ୍ଲାର ବିଭାଜନକୁ ତୀବ୍ର ବିରୋଧ କରିଥିଲେ। ଏହା ସହିତ ମୟୁରଭଞ୍ଜକୁ ଏକ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରିବା ଏବଂ ମୟୁରଭଞ୍ଜ ମର୍ଜର ଏଗ୍ରିମେଣ୍ଟକୁ ସାର୍ବଜନୀନ କରିବା ଦାବିରେ ଆସନ୍ତାକାଲି ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି।
ସ୍ୱତନ୍ତ୍ର ରାଜ୍ୟ ଗଠନ ସମ୍ପର୍କରେ ଏଠାରେ ବସିଥିଲୁ, କାରଣ ଆଜକୁ ଦୀର୍ଘ ଦିନ ଧରି 1949 ମସିହା ପାଖରୁ ଯେଉଁ ମାର୍ଜର ଏଗ୍ରିମେଣ୍ଟରେ ଆମକୁ ଯାହା ଯାହା କରିବା କଥା କୁହାଯାଇଥିଲା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଭିନ୍ନ ସମୟରେ ଆମକୁ ଓଡ଼ିଶା ସରକାର ନେଗ୍ଲେକ୍ଟ କରି ଚାଲିଛନ୍ତି। ତେଣୁ ଆମେ ଜଷ୍ଟିସ୍ ଯେହେତୁ ପାଇପାରିନାହୁଁ, ସେଥିପାଇଁ ଆମେ ଭାବୁଛୁ ଆମର ମୟୁରଭଞ୍ଜ ଷ୍ଟେଟ୍ ବା ସରକାର ସେତେବେଳେ ଯାହା ଥିଲା, ଠିକ୍ ସେଇ ଅବସ୍ଥାକୁ ଆମେ ଫେରିବା ପାଇଁ ଚାହୁଁଛୁ ଏବଂ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଉଛି ଆମର ଦାବି। ଯଦି ଏ ରାଜ୍ୟ ଗଠନ ସମ୍ପର୍କରେ ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମକୁ ଅସହଯୋଗ କରିବୁ ସରକାରଙ୍କ ସହିତ।
ବାରିପଦାରୁ ସନ୍ଦୀପ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଆମେ ମୟୁରଭଞ୍ଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।